ବେଶୀ କେୟାର ନେଉଛି ଜ୍ୱର?
ଦି ଜଣଙ୍କୁ ଦି ଜଣଙ୍କ କେୟାର ନେବାକୁ ପଡ଼ିବ, ନହେଲେ ହବନି।
ଆପଣ ଦେଖିଛନ୍ତି ଭାଇଙ୍କ ଡ୍ୟାନ୍ସଟା?
ହଁ, ମୁଁ ତ ବହୁତ ହି ଦୁଃଖିତ କି ମୁଁ ବରଯାତ୍ରୀରେ ନାଚି ପାରିଲିନି, କାହିଁକିନା ମୋ ବରଯାତ୍ରୀ ଥିଲା। ବଟ୍ ସମସ୍ତଙ୍କ ଡାନ୍ସ ଦେଖିକି ମୁଁ ବହୁତ ଖୁସି ହେଲି କି ଯାହା ହଉ, ଅନ୍ୟମାନେ ତ ଏନ୍ଜୟ କରିଛନ୍ତି, ସାପ୍ଲିନ୍ ଏନ୍ଜୟ କରି, ସରି, ମୋ ତାଙ୍କେ ମୋ ଇଏ ଏନ୍ଜୟ କରିଛନ୍ତି। ମୁଁ ଟିକେ ତାଙ୍କୁ ଚିଡ଼ିବା ପାଇଁ ହେଇଟି ଶୁଣୁଛ, ଅନେଇଲ, ଏମିତି କହି ଡାକୁଛି।
ହଁ, ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ସେଇଟା ମୁଁ ଆକ୍ଚୁଆଲି ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି, ମୋତେ କିଛି ତ ଗୋଟେ ଡକାଯିବ, ନୂଆ ତ କିଛି ଗୋଟେ ଡକାଯିବ। ତାଙ୍କୁ ବହୁତ ଆଗରୁ ଡାକୁଛି ଗୋଟେ ନାଁରେ, ଯୋଉଟାକି ଅଲରେଡ଼ି ସମସ୍ତେ ଜାଣିଛନ୍ତି, ଗେଣ୍ଡୁଲୁ। ତ ତାଙ୍କ ପାଇଁ ସେ ଜିନିଷଟା, ସେଇଟା ହିଁ ମୋର କଣ୍ଟିନ୍ୟୁ, ଗେଣ୍ଡୁ, ଗେଣ୍ଡୁଲୁ।
ଆଚ୍ଛା, ଆଉ ହାତର ମେହେନ୍ଦି ଦେଖନ୍ତୁ, କେତେ ବଢ଼ିଆ ବାଜିଛି।
ଦୁଲ୍ହା ଆଣ୍ଡ ସାପ୍ଲିନ୍ ହାର୍ଟ ସୁମନ, 26/11/25।
ଯେତେବେଳେ ବିଦାଇ ହେଇଗଲା, ମାନେ ସୁମନ କେତେ ମନ ଦୁଃଖ କରିଥିଲେ ଆଉ ଆପଣ ତାଙ୍କୁ କେମିତି
ବହୁତ ବହୁତ କନ୍ଦା କଟା, ମୁଁ ନିଜେ ବି କାନ୍ଦି ଦେଇଛି। ମାନେ ମୁଁ ଆକ୍ଚୁଆଲି ସିଏ ଯେତେବେଳେ ଇମୋସନାଲ୍ ହୁଅନ୍ତି, କିଛି କୌଣସି ରିଜନ୍ ପାଇଁ କାନ୍ଦନ୍ତି, ମୁଁ ସହିପାରେନି, ମୋ ଆଖିରୁ ବି ଅଟୋମେଟିକ୍ ଲୁହ ପଳେଇ ଆସେ।
ହଁ, ବାସ୍ ଘର ଚେଞ୍ଜ ହେଇଛି, ବଟ୍ ସେଇ ଇମୋସନ୍ ଯାହା ମୋର ବାପାଙ୍କ ଘରେ ଥିଲା, ସେଇ ସେମ୍ ଇମୋସନ୍ ଏଠି ବି। ମୋର ଯେମିତି ବାପା ଘରେ ମାମୁଁ, ମାଇଁ, ଦାଦା, ଖୁଡ଼ି, ମୋ ଭାଇ ଭଉଣୀମାନେ ଥିଲେ, ଏଠି ସେମ୍ ମୋତେ ବାପା, ମା, ଭାଇ ଭଉଣୀ, ପିଇସା, ପିଇସି, ଦାଦା, ଖୁଡ଼ି, ମୋ ଯେତିକି ନଣନ୍ଦ ଦିଅର ମାନେ କରେ, କୁନୁ ଦିଅର ବି ଆମର ଅଛନ୍ତି ଏଇଠି, ତ ସେମିତି ହିଁ ଫିଲ୍ ହେଉଛି।
ଦିନେ ଅନମ୍ୟାରିଡ୍ ଥିଲେ, ଆଜି ମ୍ୟାରିଡ୍ ବି ହେଇଗଲେ। ଅନମ୍ୟାରିଡ୍ ବେଳେ ମୁଁ ବସିଥିଲି ଏଇଠି, ମ୍ୟାରିଡ୍ ବେଳେ ବି ମୁଁ ସାଙ୍ଗରେ ବସିଛି। ମୋତେ ବହୁତ ଭଲ।
ଭାଗ୍ୟରେଖା ସେଟ୍ରେ ବସିଥିଲେ, ହଁ।
ଭାଗ୍ୟରେ କ୍ୟାସେଟ୍ରେ ବସିଥିଲି ଯେତେବେଳେ ଆପଣ ଦୁଇ ଜଣ ଅନମ୍ୟାରିଡ୍ ଥିଲେ। ଏବେ ମ୍ୟାରିଡ୍ ହେଇଗଲେଣି, ତ ମୋତେ ଭଲ ଲାଗୁଛି ଯେ ଆପଣଙ୍କ ବାହାଘର ପୂର୍ବରୁ ବି ମୁଁ ଆପଣଙ୍କର ସେଇ ଯେଉଁ ଭଲ ପାଇବାଟା ଦେଖିଥିଲି, ବାହାଘର ହେଇଗଲା ବି ଦେଖିଲି, ଏବେ ବି ଦେଖୁଛି, ଆଗକୁ ବି ଦେଖିବି ବୋଲି।
100%, 100%।
କେମିତି ଲାଗୁଛୁ ଆମେ? ତାହେଲେ ଆମେ ବହୁତ ଭଲ ଅଛୁ and thank you so much, ଆପଣ ଆଜି ଆମକୁ ଜଏନ୍ କରିଛନ୍ତି।
ଖୁସି ଅଛନ୍ତି? ଥକି ଯାଇଛନ୍ତି?
ବହୁତ ଏକ୍ସଟ୍ରିମଲି ଥକି ଯାଇଛୁ, କାରଣ ଲଗାତାର ଆମର ସବୁ ଇଭେଣ୍ଟସ୍ ଚାଲିଥିଲା। ମାନେ ୱାନ୍ ମନ୍ଥ ହେଇଗଲା ଆମ ଏଙ୍ଗେଜମେଣ୍ଟକୁ ଆଜି, ମାନେ କାଲି ହେଇଥିଲା। ତାପରେ ହଳଦୀ, ସଙ୍ଗୀତ, ମେହେନ୍ଦି, ବାହାଘର ଆଣ୍ଡ ଆଜି ରିସେପସନ୍।
ଏତେ ସବୁ function, ଏତେ ସବୁ function।
କଣ୍ଟିନ୍ୟୁ ଚାଲିଥିଲା। ତ ସବୁ ଇଭେଣ୍ଟ ପୁରା ନାଚ ଗୀତ ହେନ୍ ତେନ୍ ବାବା ପୋକ।
ଲାଇଟ୍ ପାଇଁ, ହଁ।
ଓକେ, ସୋ ୟେସ୍, ଏତେ ସବୁ ଇଭେଣ୍ଟ ଚାଲିଥିଲା, ତ ଅବଭିୟସଲି ଆମେ ଟାୟାର୍ଡ଼ ହେଇଯାଇଛୁ। ଦେଖିପାରୁଥିବେ କ'ଣ ହେଇଛି ତାଙ୍କ ଅବସ୍ଥା, ଥଣ୍ଡା ଜ୍ୱରରେ ପୁରା। ବାହାଘର ଦିନ ମୋତେ ବି ଜ୍ୱର, ତ ୟେସ୍, ଚାଲିଛି ଆଉ।
କିଏ କାହାର ବେଶୀ କେୟାର ନେଉଛି ଜ୍ୱର?
ଦି ଜଣଙ୍କୁ ଦି ଜଣଙ୍କ କେୟାର ନେବାକୁ ପଡ଼ିବ, ନହେଲେ ହବନି।
ହଁ।
ମୋ ଦେହ ଆକ୍ଚୁଆଲି ଖରାପ ତ ଥିଲା, ବଟ୍ ବାହାଘର ଦିନ ପୁରା ଓପନ୍ ଏୟାର ଯେହେତୁ ସବୁ ଜିନିଷ ହେଇଥିଲା, ତ ଥଣ୍ଡା କାକର ପଡ଼ିକି ମୋତେ ଟିକେ ଥଣ୍ଡା ହିଁ ଅଧିକା ହେଇଯାଇଛି। ତ ମୋତେ ଯିଏ ତାପରେ ଏସବୁ କାମ ଷ୍ଟ୍ରେସ୍ ଅଧିକା ହେଲା ବେଳକୁ ରେଷ୍ଟ ମିଳୁନି, ସୋ that କି ସେଇଥିପାଇଁ ଆଖି ବହୁତ ଅଧିକା ଲାଲ ପଡ଼ିଛି।
ଆପଣ ଦେଖିଛନ୍ତି ଭାଇଙ୍କ ଡ୍ୟାନ୍ସଟା?
ହଁ, ମୁଁ ତ ବହୁତ ହି ଦୁଃଖିତ କି ମୁଁ ବରଯାତ୍ରୀରେ ନାଚି ପାରିଲିନି, କାହିଁକିନା ମୋ ବରଯାତ୍ରୀ ଥିଲା। ବଟ୍ ସମସ୍ତଙ୍କ ଡାନ୍ସ ଦେଖିକି ମୁଁ ବହୁତ ଖୁସି ହେଲି କି ଯାହା ହଉ, ଅନ୍ୟମାନେ ତ ଏନ୍ଜୟ କରିଛନ୍ତି, ସାପ୍ଲିନ୍ ଏନ୍ଜୟ କରିଛନ୍ତି, ସରି, ମୋ ତାଙ୍କେ ମୋ ଇଏ ଏନ୍ଜୟ କରିଛନ୍ତି।
ଏଇଟା ପଚାରିଥାନ୍ତି, ଏବେ ଆପଣ ତାଙ୍କୁ କ'ଣ ଡାକିବେ?
ପାଟିରୁ ବାହାର ଯାଉଛି ସାପ୍ଲିନ୍, କିନ୍ତୁ ଅବଭିୟସଲି ନା, ଏମିତି କିଛି ନାହିଁ କି ମୋ ଶାଶୁ ଘରେ ବି ସେମିତି କିଛି କହିନାହାନ୍ତି କି ଡାକିବୁନି। ମୁଁ ଟିକେ ତାଙ୍କୁ ଚିଡ଼ିବା ପାଇଁ ହେଇଟି ଶୁଣୁଛ, ଅନେଇଲ, ଏମିତି କହି ଡାକୁଛି।
ହଁ, ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ସେଇଟା ମୁଁ ଆକ୍ଚୁଆଲି ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି, ମୋତେ କିଛି ତ ଗୋଟେ ଡକାଯିବ, ନୂଆ ତ କିଛି ଗୋଟେ ଡକାଯିବ। ତା ସହିତ ମୁଁ ତାଙ୍କୁ ବହୁତ ଆଗରୁ ଡାକୁଛି ଗୋଟେ ନାଁରେ, ଯୋଉଟାକି ଅଲରେଡ଼ି ସମସ୍ତେ ଜାଣିଛନ୍ତି, ଗେଣ୍ଡୁଲୁ। ତ ତାଙ୍କ ପାଇଁ ସେ ଜିନିଷଟା, ସେଇଟା ହିଁ ମୋର କଣ୍ଟିନ୍ୟୁ, ଗେଣ୍ଡୁ, ଗେଣ୍ଡୁଲୁ।
ଆଚ୍ଛା, ଆଉ ଆପଣ ତାଙ୍କୁ କ'ଣ ଡାକନ୍ତି?
ମୁଁ ବାବା ଡାକେ, କିନ୍ତୁ ଘରେ ଏବେ ମୋ ଶ୍ୱଶୁରଙ୍କୁ ବାବା ଡାକୁଛି। ବାବାଙ୍କୁ ଡାକିଲେ ଇଏ ଶୁଣୁଛନ୍ତି, ଆଙ୍କୁ ଡାକିଲେ ବାବା ଶୁଣୁଛନ୍ତି, ତ ମୋତେ ସେଥିପାଇଁ ନାଁ ଚେଞ୍ଜ କରିକି ହେଇଟି ଶୁଣୁଛ କରିବାକୁ ପଡ଼ିଲାଣି। ବେଟର।
ୟେସ୍।
ଆଚ୍ଛା, ଆଉ ବାହାଘର ସରିଲା। ୱାଉ, ଏଇଟା ମେହେନ୍ଦି ବି ହେଇଛି। ଭାଇଙ୍କ ହାତର ମେହେନ୍ଦି ଦେଖନ୍ତୁ, କେତେ ବଢ଼ିଆ ବାଜିଛି।
ଦୁଲ୍ହା ଆଣ୍ଡ ସାପ୍ଲିନ୍ ହାର୍ଟ ସୁମନ, 26/11/25।
ମାଇ ଗଡ୍, ମୁଁ ତ ଭାବିଥିଲି ଝିଅମାନଙ୍କ ହାତରେ ମେହେନ୍ଦି ପାଚିଲେ ପୁଅମାନେ ବହୁତ ଭଲ ପାଆନ୍ତି, ବଟ୍ ପୁଅଙ୍କ ହାତରେ ମେହେନ୍ଦି।
ଭାଇସ୍ ଭର୍ସା, ଅବଭିୟସଲି ଭାଇସ୍ ଭର୍ସା।
Vice versa.
ମୋର ବହୁତ କଳା ହେଇଯାଇଛି।
ତାଙ୍କ ହାତର ମେହେନ୍ଦି ଦେଖନ୍ତୁ କେତେ କଳା।
ହଁ, ବହୁତ କଳା। ମାନେ ହେନ୍ସ ପ୍ରୁଭଡ କି ଭାଇ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଏପଟେ ଟିକେ କମ୍ ପାଚେ। ଭାଇ ଯଦି ଏପଟେ ଲଗେଇଥାନ୍ତେ, ୟାଠୁ ଅଧିକା କଳା ହେଇଥାନ୍ତା।
ନା, କଳା ଯୋଉଠି ହେଇଛି ସେଇଟା ଆମେ ପ୍ରୁଫ୍ ପାଇବା କି ଏଇଟା ବେଶୀ ପାଚିଛି, ମାନେ ଭାଇ ଅଧିକ ଭଲ ପାଆନ୍ତି।
ଭାଇ ଅଧିକା ଭଲ ପାଆନ୍ତି, ଭଲ କଥା ମୋ ପାଇଁ। ମୋ ପାଇଁ ଭଲ କଥା, ଭାଇ ମୋତେ ଅଧିକ ଭଲ ପାଇବା ଦରକାର।
ନା, ଆମେ ଦି ଜଣ ଯାକ ଦି ଜଣଙ୍କୁ ବହୁତ ଭଲ ପାଉ, ବହୁତ ଭଲ ପାଉ।
ଯୋଉ ମାନେ ସ୍ୱାମୀଙ୍କର ଯୋଉ କେୟାର ମାନେ ଆପଣ ମାନେ ଡିଜର୍ଭ କରନ୍ତି ୟା ଆଶା ରଖିଥାନ୍ତି ଯେ ସ୍ତ୍ରୀଟେ ଉଠିବ ମୋ ପାଇଁ ସକାଳୁ ଗୋଟେ।
ସେ ସୁଖ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି, କାହିଁକିନା ଏବେ ପର୍ଯ୍ୟନ୍ତ ଆମର ଆଜି ଥର୍ଡ ଡେ, ତ ଆମର ଦେଖା ଚାହାଁ କମ୍ ହେଉଛି ଘରେ। ଆଗକୁ ପାଇବେ।
ଦେଖା ଚାହାଁ କମ୍ ହଉଛି ବୋଲି ଆପଣଙ୍କର ମନ ଦୁଃଖ ତ?
ନା, ଜମା ନୁହଁ।
କାଲି ପରଠୁ ଟାଇମ୍ ମିଳିବ।
ରିଚୁଆଲ ଜାଗାରେ ରିଚୁଆଲକୁ ଆମେ ସବୁବେଳେ ରେସପେକ୍ଟ ଦଉ ଆଣ୍ଡ ଆଗକୁ ବି ଦବୁ।
ଆଜି ତିନିଥର ଚାରିଥର ପକେଇଛି, ବଟ୍ ଷ୍ଟିଲ୍ ରେଷ୍ଟ ନନେଲେ ହବ।
ତ ଆମ ଓଡ଼ିଆ ଘରେ ଯାହା ଅଛି ଆମେ ତାକୁ ମାନି ମାନି ହିଁ ଚାଲିଛୁ।
ଭୋକ ଲାଗିଥିଲା ବାହାଘର ବେଳେ?
ନା, ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ଏତେ ଭୋକ ଲାଗିନଥିଲା।
ପେନ୍ when କିଛି ନାହିଁ, ନର୍ମାଲ ଅଛି, ବଟ୍
ଏନଜାଇଟି ଥିଲା, ନର୍ଭସନେସ୍ ଥିଲା, ହାପିନେସ୍ ଥିଲା, ବଟ୍ ଭୋକ ଲାଗିନଥିଲା।
ଆଉ ଯେତେବେଳେ ସରିଗଲା, ଯେତେବେଳେ ସିନ୍ଦୁର ଦାନ ସରିଗଲା, ସେତେବେଳେ ଭୋକ ଲାଗିଥିବ?
ନା, ମୋତେ ଘରେ ପହଞ୍ଚିଲା ଯାଏଁ କାହିଁ ଭୋକ ଲାଗିଥିଲା, କାହିଁକିନା ସିନ୍ଦୁରଦାନ ପରେ ବି ଆହୁରି ବହୁତ ସାରା ମନରେ ଦୁଃଖ ଥିଲା କି ମୋତେ ବିଦାୟୀ ହବ, ବହୁତ ସାରା ରସମ ଥାଏ ଘରକୁ ଗଲା ପରେ, ସେସବୁ ଭିତରେ ଭୋକ ତ ମୋତେ ଲାଗିନଥିଲା।
ଆଚ୍ଛା, ଗୋଟେ କଥା ପଚାରିବି ଭାଇ, ଯେତେବେଳେ ବିଦାୟୀ ହେଇଗଲା, ମାନେ ସୁମନ୍ କେତେ ମନ ଦୁଃଖ କରିଥିଲେ ଆଉ ଆପଣ ତାଙ୍କୁ କେମିତି ବୁଝେଇଲେ?
ବହୁତ ବହୁତ କନ୍ଦା କଟା, ମୁଁ ନିଜେ ବି କାନ୍ଦି ଦେଇଛି। ମାନେ ମୁଁ ଆକ୍ଚୁଆଲି ସିଏ ଯେତେବେଳେ ଇମୋସନାଲ ହୁଅନ୍ତି, କିଛି କୌଣସି ରିଜନ୍ ପାଇଁ କାନ୍ଦନ୍ତି, ମୁଁ ସହିପାରେନି, ମୋ ଆଖିରୁ ବି ଅଟୋମେଟିକ୍ ଲୁହ ପଳେଇ ଆସେ। ଆଣ୍ଡ ମୁଁ ବାସ୍ ତାଙ୍କୁ ଗୋଟିଏ ଜିନିଷ ହିଁ କହୁଥିଲି, ହଁ ମୁଁ ଅଛି, ତା ସହିତ ସମସ୍ତେ ଅଛନ୍ତି, ତମେ କୁଆଡ଼େ ବିଦା ହେଇକି ଯାଉନ, ତମେ ବାସ୍ ତାଙ୍କ ଘରଠୁ ଆମ ଘର ଡିଷ୍ଟାନ୍ସ ଅଛି ମାତ୍ର 5 କିଲୋମିଟର ବାସ୍।
ମୁଁ ଅଛି।
ମୁଁ କହିଲି ଏଇଠି ଅଛ, କିଛି ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯେତେବେଳେ ଦରକାର ହବ।
ଆଚ୍ଛା, ଆମେ ବାବାଙ୍କ ସହିତ କଥା ହଉଥିଲୁ, ମାନେ ଆପଣଙ୍କ ବାପାଙ୍କ ସହିତ କଥା ହେଉଥିଲୁ, ଆପଣଙ୍କ ବାପାଙ୍କ ସହିତ ବି କଥା ହେଲୁ। ଦି ଜଣ ଯାକ ବହୁତ ଖୁସି, ମାନେ ସ୍ପେଶାଲି ଆପଣଙ୍କ ବାପା କାନ୍ଦି ବି ପକେଇଲେ ଯେ ମୁଁ ବହୁତ ଖୁସି ବୋଲି, ଆଉ ମୋତେ ଗୋଟେ ବୋହୂ ନୁହେଁ ଗୋଟେ ଝିଅ ମିଳିଛି। ମୁଁ ତାଙ୍କୁ ଏଇଟା ପଚାରିଲି ଯେ ସେ ଆପଣ ତାଙ୍କୁ ବୋହୂ କହିଲେ, ନା ସେ ମୋ ବୋହୂ ନୁହେଁ, ସେ ମୋ ଝିଅ।
ଆଣ୍ଡ ଲିଟରାଲି ବାବା ସେମିତି ହିଁ ଟ୍ରିଟ୍ କରୁଛନ୍ତି, ମାନେ ଏମିତି ନୁହେଁ କି ମୋତେ ଆରାମସେ କହିବେ ମାରେ ଖାଇଦେ, ନା, ମାନେ ଗୋଟେ ବାପା ଯେମିତି ଗୋଟେ ଝିଅକୁ ପୁରା ରାଗିକି, ହଁ ମା ରାଗିକି ପୁରା କହନ୍ତି ଖାଉନୁ କାହିଁକି, ଖାଇବ ନା ଆଉ ଖାଇବ, ତମେ ପେଟକୁ ଯିବା ଦରକାର ଖାଇବା, ମାନେ ସେ ସେମିତି ହିଁ ତାଗିଦ କରିବା ଆରମ୍ଭ କରିସାରିଲେଣି, ଲିଟରାଲି ଲାଇକ୍ my father.
ପୁରା
ବହୁତ ଭଲ ଲାଗୁଛି, ମାନେ ଆଉ ଗୋଟେ ଘରୁ ଆଉ ଗୋଟେ ଘରକୁ ଆସିଲା ଭଳିଆ ଲାଗୁଛି।
ବହୁତ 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 ଖୁସି। ହଁ, ବାସ୍ ଘର ଚେଞ୍ଜ ହେଇଛି, ବଟ୍ ସେଇ ଇମୋସନ୍ ଯାହା ମୋର ବାପାଙ୍କ ଘରେ ଥିଲା ସେଇ ସେମ୍ ଇମୋସନ୍ ଏଠି ବି। ମୋର ଯେମିତି ବାପା ଘରେ ମାମୁଁ, ମାଇଁ, ଦାଦା, ଖୁଡ଼ି, ମୋ ଭାଇ ଭଉଣୀମାନେ ଥିଲେ, ଏଠି ସେମ୍ ମୋତେ ବାପା, ମା, ଭାଇ ଭଉଣୀ, ପିଇସା, ପିଇସି, ଦାଦା, ଖୁଡ଼ି, ମୋ ଯେତିକି ନଣନ୍ଦ ଦିଅର ମାନେ କରେ, କୁନୁ ଦିଅର ବି ଆମର ଅଛନ୍ତି ଏଇଠି, ତ ସେମିତି ହିଁ ଫିଲ୍ ହେଉଛି, କାହିଁକିନା ସମସ୍ତେ ମୋ ସାଙ୍ଗରେ ବହୁତ ଗୋଟେ ଦିନରେ ବହୁତ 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 ମିଶି ସାରିଲେଣି।
ଖୁଡ଼ି ଦାଦା ସମସ୍ତେ
ଅନେକ ଲୋକ ଥାଆନ୍ତି ଯେଉଁମାନେ ଟ୍ରଷ୍ଟ କରିପାରନ୍ତିନି ଯେ ଦିନେ ସୁମନ୍ ସ୍ୱପ୍ନିଲ କ'ଣ ବାହା ହେବେ, ନା ଆମକୁ ବିଲିଭ୍ ହଉନି, ଏମିତି ବହୁତ ସାରା
ପ୍ରୁଫ୍ ମୋ ମଥାର ସିନ୍ଦୁର। ଆଣ୍ଡ ସେ ଯେଉଁମାନେ ପଚାରିଥିଲେ ତାଙ୍କୁ ତାଙ୍କର ଆନ୍ସର
ଏମିତି କ୍ୱେଶ୍ଚନ୍ କେବେ ଫେସ୍?
ଫେସ୍ କରିଛୁ, ଯୋଉ ମାନେ ଫେସ୍ ଅଲରେଡ଼ି କରିଛୁ, ବଟ୍ ସେମାନେ ଆଜି ଆମକୁ ଫେସ୍ କରନ୍ତୁ।
ମିଳିଯାଇଥିବ।
ଆଚ୍ଛା, ମାନେ ଯୋଉଦିନ ହଳଦୀ ସଙ୍ଗୀତ ସରିଲା ସେତେ ପର୍ଯ୍ୟନ୍ତ ବିଲିଭ୍ ହଉଥିଲା ଯେ ହଁ ଆମେ ବାହା ହଉଛୁ?
ଯୋଉ ଯାଏଁ ବରଯାତ୍ରୀ ଆସିକି ବାହାଘର ନ ହେଇଥିଲା ସେ ଯାଏଁ ବି ବିଲିଭ୍ ହଉନଥିଲା। ବିଦା ହେଇଗଲା ବେଳକୁ ରିଅଲାଇଜ୍ ହେଲା କି ଆରେ ୟାର, ସତରେ ବାହାଘର ହେଇଗଲା।
ସତରେ ହେଇଗଲା ବାହାଘର finally, finally after 4 years.
Fans ମାନେ ଆପଣଙ୍କ ପାଇଁ ପାଗଳ, ଆପଣ ନିଜେ ଜାଣିଥିବେ, କିଛି କହିବେ ତାଙ୍କୁ?
ଫ୍ୟାନ୍ସ ମାନଙ୍କ ପାଇଁ ହିଁ ଏ ଯୋଡ଼ି ସଫଳ ହେଇପାରିଛି। ତା ସହିତ ଆମମାନଙ୍କ ଓଭିୟସଲି ମାନେ ଘର ଲୋକଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ଆମ ଦି ଜଣଙ୍କର ନିଜ ନିଜ ସହିତ ସେତିକି ସପୋର୍ଟ, ତା ସହିତ ଫ୍ୟାନ୍ସ ମାନଙ୍କର ସେତିକି ଇମେନ୍ସ ଲଭ୍, ସେତିକି ଇମେନ୍ସ ସପୋର୍ଟ ପ୍ରତିଟି throughout the life, throughout the 4 years, ସେ ଯେଉଁ ଯେତିକ କାମ ଭିତରେ ସବୁ ଜିନିଷକୁ ନେଇକି ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ଯେଉଁ ହ୍ୟାସ୍ ଟ୍ୟାଗ୍ ସୁମଲିନ୍, ସେଇଟା ସେମାନେ ହିଁ ଦେଇଛନ୍ତି ଆଣ୍ଡ ସେମାନଙ୍କ ପାଇଁ ଆମେ ସେ ଟ୍ୟାଗ୍ ଲାଇନ୍ରେ ସବୁ ଜିନିଷ କରୁଛୁ।
ସେମାନେ ହିଁ ଦେଇଛନ୍ତି।
ପ୍ରାର୍ଥନା ଗୀତଟି ବହୁତ ବଢ଼ିଆ ହେଇଛି ଯୋଉ।
ଆରେ thank you so much.
Thank you.
ଏଟା ବହୁତ suddenly release ହେଇଗଲା ଆଣ୍ଡ ତାକୁ ଆମେ ଏତେ ଟାଇମ୍ ଦେଇପାରିଲୁନି ଏସବୁ ଭିତରେ, ବଟ୍
And but ୟେସ୍, ଆପଣଙ୍କ ଥ୍ରୁରେ ଆମେ କହିଦେଉଛୁ କି ଆମେ ଏବେ ରିସେଣ୍ଟଲି ଆପଣଙ୍କ ଫେଭରେଟ୍ ଯୋଡ଼ି ସୁମଲିନଙ୍କର ଗୋଟେ ନୂଆ ଗୀତ ଆସିଛି ପ୍ରାର୍ଥନା, ବାବୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ହଁ, ନାଇଁ, ସୋ ପ୍ଲିଜ୍ ଦେଖିବେ ଆପଣମାନେ ସେ ଗୀତକୁ, ଢେର ସାରା ଭଲ ପାଇବା ଦେବେ।
ୟେସ୍, ଆଣ୍ଡ ଢେର ସାରା ଭଲ ପାଇବା।
Thank you so much, thank you, bye bye.
Thank you, thank you.